ଭାବୁଛନ୍ତି କି ଏ ଜ୍ୟୋତି ମାଷ୍ଟରାଣୀ କ'ଣ ଗୋଟେ ଗହନ ଚିନ୍ତାରେ ଅଛି? ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ମୁଁ 8 ଦିନ ହେଲାଣି ଗୋଟେ ଜିନିଷଟେ ଭାବୁଛି, କିନ୍ତୁ ତା'ର ଅନ୍ତ ପାଉନି। ସେ କଥାଟା କ'ଣ କହିବି? ଯେତେବେଳେ ଡକ୍ଟର ମୌମିତା ଦେବନାଥଙ୍କର ବର୍ବରତା ଭାବରେ ତାଙ୍କୁ ରେପ୍ କରିକି ହତ୍ୟା କରାଗଲା, ତ ଆମେମାନେ ତ ସାଧାରଣ ଜନତା, ଆଉ ସାଧାରଣ ଜନତା, ଗୋଟେ ସ୍ତ୍ରୀ, ଗୋଟେ ନାରୀ ଆଉ ଗୋଟେ ଝିଅର ମା ହିସାବରେ ଆମେ ସମସ୍ତେ କ୍ୟାଣ୍ଡେଲ୍ ଲାଇଟ୍ ଧରିକି ବାହାରିଲୁ ଯେ we want justice. ତାପରେ ଦେଖିଲା ବେଳକୁ ଡାକ୍ତରମାନେ ବି ସମସ୍ତେ କ୍ୟାଣ୍ଡେଲ୍ ଲାଇଟ୍ ଧରିକି ଯାଉଛନ୍ତି, we want justice. ଡାକ୍ତରମାନଙ୍କର candle light ସରିଲା ବେଳକୁ, ମାର୍ଚ୍ଚ ସରିଲା ବେଳକୁ ଡାକ୍ତରମାନେ କାହାଠାରୁ ବିଚାର ପାଇବେ? ପୋଲିସ ବାବୁଠାରୁ। ତା ପରଦିନ ପୋଲିସ ବାବୁମାନେ କ୍ୟାଣ୍ଡେଲ୍ ଲାଇଟ୍ ଧରିକି କହୁଛନ୍ତି ଯେ ଆମର ବିଚାର ଦରକାର, we want justice. ଆଚ୍ଛା, ପୋଲିସ ମାନେ କେଉଁଠୁ ବିଚାର ପାଇବେ? ଓକିଲମାନଙ୍କ ଠାରୁ। ତା ପରଦିନ ଦେଖିଲା ବେଳକୁ ଓକିଲମାନେ ମାର୍ଚ୍ଚ ଫାଷ୍ଟ କରିକି ବୁଲୁଛନ୍ତି କ୍ୟାଣ୍ଡେଲ୍ ଲାଇଟ୍ ଧରିକିନା, we want justice. ଯାହା ହେଲା ହେଲା, ଓକିଲମାନେ ମାର୍ଚ୍ଚ ଫାଷ୍ଟ କଲେ କଲେ। ଆଚ୍ଛା, ଇଏ ସବୁ ଜିନିଷର ବିଚାର ଆମକୁ କିଏ ଦେବ? ଯିଏ ଆମର ମୁଖ୍ୟ, ଯିଏ ଆମର ଚିଫ୍ ମିନିଷ୍ଟର, ଯିଏ ଆମର ମୁଖ୍ୟମନ୍ତ୍ରୀ। ଆରେ, ତା ପରଦିନ ଦେଖିଲା ବେଳକୁ ଖୋଦ ମୁଖ୍ୟମନ୍ତ୍ରୀ କହୁଛନ୍ତି we want justice. ମୁଁ ବୁଝିପାରୁନି ଆକ୍ଚୁଆଲି ଜଷ୍ଟିସଟା ବେଙ୍ଗଲରେ କିଏ କାହାକୁ ଦେବ? ଆପଣମାନେ ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକି ଦୋଷୀ, ଯେଉଁମାନେ ଦୋଷୀ, ଜଣେ ଦୋଷୀ ନୁହଁ, ଯେଉଁମାନେ ଦୋଷୀ ସେମାନେ ଜଲ୍ଦି ଧରା ପଡ଼ନ୍ତୁ ଆଉ ଗୋଟେ ଝିଅକୁ ଆଉ ଗୋଟେ ନାରୀକୁ ନିହାତି ଭାବରେ ଜଷ୍ଟିସ୍ ଦିଆଯାଉ। We want justice.